ତ ଇଏ ହେଉଛି ଇଭିଏସ୍ର ଫାର୍ଷ୍ଟ କ୍ଲାସ୍। ୟା ପୂର୍ବରୁ ଆମେ ଇଂଲିଶର ପେଡ଼ାଗୋଜିର ଫାର୍ଷ୍ଟ କ୍ଲାସ୍ ଅପଲୋଡ଼ ହେଇଥିଲା। ତ ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବେ I ବଟନ୍ରେ କ୍ଲିକ୍ କରି ସେ ଭିଡ଼ିଓ ଦେଖିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଅଛି ଟପିକ୍ କ'ଣ ଅଛି ନା ପରିବେଶ ଅଧ୍ୟୟନ ସମ୍ପର୍କରେ ଧାରଣା। ଯେହେତୁ ଏଇଟା ଇଭିଏସ୍ର ଫାର୍ଷ୍ଟ କ୍ଲାସ୍, ତେଣୁ ଆମେ ପରିବେଶ ବିଷୟରେ କିଛି ଜାଣିବା, ତାପରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଦରକାର ଯେ ପରିବେଶ କାହାକୁ କହନ୍ତି। ତ ଯଦି ଆମେ କୌଣସି ସ୍କୁଲ ପିଲାକୁ ଯଦି ପଚାରିବା ଯେ ପରିବେଶ କାହାକୁ କହନ୍ତି ଯେ, କିମ୍ବା ଅନ୍ୟ ଯେକୌଣସି ଲୋକଙ୍କୁ ପଚାରିବା, ସିଏ ସିଧାସଳଖ ଉତ୍ତର ଦେବ ଯେ ଆମେ ଆମ ଚାରିପାଖରେ ଯାହା ଦେଖୁଛନ୍ତି ସିଏ ହେଉଛି ପରିବେଶ। ତେଣୁ ତାର ମଧ୍ୟ କିଛି ସଂଜ୍ଞା ଅଛି, ଯେଉଁଟାକି ବର୍ତ୍ତମାନ ଆମେ ଆଲୋଚନା କରିବା। ତାହେଲେ ପରିବେଶ କ'ଣ ନା ମନୁଷ୍ୟକୁ ତାର ଚାରିପାଖକୁ ଘେରି ରହିଥିବା ତାର ଜୀବନ ଓ କାର୍ଯ୍ୟକଳାପକୁ ପ୍ରତ୍ୟକ୍ଷ ବା ପରୋକ୍ଷରେ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ସୃଷ୍ଟି କରନ୍ତି, ତାକୁ ପରିବେଶ କୁହନ୍ତି। ତା ମାନେ କ'ଣ ନା ମନୁଷ୍ୟ ଚାରିପାଖରେ ଯାହା ବି ତାକୁ ଘେରି ରହିଛି, ସେ କୌଣସି ସଜୀବ ବସ୍ତୁ ହେଉ ବା ନିର୍ଜୀବ ବସ୍ତୁ ହେଉ, ଯାହା ବି ତାକୁ ଘେରି ରହିଛି, ଯଦି ସେଇ ସବୁ ଜିନିଷ ତାର ମନୁଷ୍ୟର ପ୍ରତ୍ୟକ୍ଷ ବା ପରୋକ୍ଷରେ କ'ଣ କରୁଥିବ ନା ମନୁଷ୍ୟକୁ ପ୍ରଭାବିତ କରୁଥିବ, ତାହେଲେ ତାକୁ ଆମେ କ'ଣ କହିବା ନା ପରିବେଶ ବୋଲି କହିବା। ତାପରେ ଏବେ ଆମେ ଜାଣିବା ଯେ ପରିବେଶର ପ୍ରକାରଭେଦ କାହାକୁ କହନ୍ତି। ପରିବେଶ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାକୃତିକ ପରିବେଶ, ଗୋଟେ ହେଉଛି ସାମାଜିକ ପରିବେଶ। ପୁଣି କ'ଣ ହେଇଛି ନା ପ୍ରାକୃତିକ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ଭୌତିକ, ଜୈବିକ। ସେମିତି ସାମାଜିକକୁ ତିନି ଭାଗରେ ବିଭକ୍ତ କରାଯାଇଛି, ସାମାଜିକ, ସାଂସ୍କୃତିକ, ମନୁଷ୍ୟକୃତ। ପ୍ରଥମେ ଆମେ ଆଲୋଚନା କରିବା ପ୍ରାକୃତିକ ପରିବେଶ ବିଷୟରେ, ତାପରେ ଆଲୋଚନା କରିବା ସାମାଜିକ ପରିବେଶ ବିଷୟରେ। ତାର ଯେଉଁ ପ୍ରଥମେ ପ୍ରାକୃତିକ ପରିବେଶର ପ୍ରଥମେ ଯେଉଁ ଅଛି ଯେ ଭୌତିକ ପରିବେଶ, ତାହେଲେ ଭୌତିକ ପରିବେଶ କାହାକୁ କହନ୍ତି ନା ଯାହା ପ୍ରକୃତି ସୃଷ୍ଟି କରେ, ତା ମାନେ ପ୍ରକୃତିରୁ ଯାହା ସୃଷ୍ଟି ହେଇଛି, ଅନାଦି କାଳରୁ ଯାହା ସୃଷ୍ଟି ହେଇଛି, ତାକୁ ହିଁ ଆମେ କହିବା କ'ଣ ନା ଭୌତିକ ପରିବେଶ। ୟା ଭିତରେ ସବୁ କିଏ କିଏ ଯିବେ ନା ପାହାଡ଼, ପର୍ବତ, ବୃକ୍ଷ, ଲତା, ଇଏ ସବୁ ହେଉଛି କ'ଣ ନା ଭୌତିକ ପରିବେଶ। ତାପରେ ଆମେ ଆଲୋଚନା କରିବା ଜୈବିକ ପରିବେଶ। ଜୈବିକ ପରିବେଶ କ'ଣ ନା ଜୀବନ ସହ ସମ୍ପର୍କିତ ପରିବେଶକୁ ଆମେ କହିବା ଜୈବିକ ପରିବେଶ। ତା ମାନେ ଯେତେ ସବୁ ସଜୀବ ବସ୍ତୁ ଅଛନ୍ତି, ତାକୁ ଆମେ କ'ଣ କହିବା ନା ଜୈବିକ ପରିବେଶ କହିବା। ତ ଇଏ ହେଲା ଯେଉଁ ପ୍ରାକୃତିକ ପରିବେଶର ଦୁଇଟା ପ୍ରକାର, ଯେ ଗୋଟେ ଭୌତିକ ପରିବେଶ, ଜୈବିକ ପରିବେଶ। ଏବେ ଆମେ ଆଲୋଚନା କରିବା ସାମାଜିକ ପରିବେଶର ପ୍ରକାରଭେଦ। ତ ସାମାଜିକ ପରିବେଶକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସାମାଜିକ, ସାଂସ୍କୃତିକ, ମନୁଷ୍ୟକୃତ। ପ୍ରଥମେ ଆମେ ସାମାଜିକ ପରିବେଶ କଥା ଆଲୋଚନା କରିବା। ସାମାଜିକ ପରିବେଶ କ'ଣ ନା ମନୁଷ୍ୟ ଏବଂ ସମାଜ ସହ ସଂଶ୍ଳିଷ୍ଟ ଥିବା ଅନୁଷ୍ଠାନ ଗୁଡ଼ିକୁ ଆମେ କ'ଣ କହିବା ନା ସାମାଜିକ ପରିବେଶ କହିବା। ଯେମିତି ମନୁଷ୍ୟ ସମାଜ ସହିତ ସଂଶ୍ଳିଷ୍ଟ ପରିବେଶ କ'ଣ ନା ହେଲା ବିଦ୍ୟାଳୟ ହେଲା, ପରିବାର ହେଲା କିମ୍ବା କୌଣସି ଅନୁଷ୍ଠାନ ହେଲା, ଏସବୁ ହେଉଛି ସାମାଜିକ ପରିବେଶ। ତାପରେ ଆମେ ଜାଣିବା ଯେ ସାଂସ୍କୃତିକ ପରିବେଶ କାହାକୁ କହନ୍ତି। ସାଂସ୍କୃତିକ ପରିବେଶ କାହାକୁ କହନ୍ତି ନା ସଂସ୍କୃତି ପରମ୍ପରା ସମ୍ପର୍କିତ ଉପାଦାନକୁ ନେଇକି ଗଠିତ ହେଇଥିବା ପରିବେଶକୁ ଆମେ ସାଂସ୍କୃତିକ ପରିବେଶ କହିବା। ତା ମାନେ କ'ଣ ନା ଆମର ଯାହା ବି ସଂସ୍କୃତି ପରମ୍ପରା ଅଛି, ତାକୁ ନେଇକି ଯେଉଁ ପରିବେଶ ଗଠିତ, ତା ମାନେ ଯେତିକି ଆମର ପର୍ବପର୍ବାଣୀ ଅଛି, ସେସବୁ କ'ଣ କହିବା ଆମେ ନା ସାଂସ୍କୃତିକ ପରିବେଶ ବୋଲି କହିବା। ତାପରେ ଆଲୋଚନା କରିବା ମନୁଷ୍ୟକୃତ ପରିବେଶ କଥା। ମନୁଷ୍ୟକୃତ ପରିବେଶ କ'ଣ ନା ମନୁଷ୍ୟ ଜ୍ଞାନ କୌଶଳରେ ନିଜର ଜ୍ଞାନ କୌଶଳକୁ ପ୍ରୟୋଗ କରି ଉଦ୍ଭାବନ କରିଥିବା ବିଭିନ୍ନ ପ୍ରକାର ଜିନିଷକୁ ଆମେ କ'ଣ କହିବା ନା ମନୁଷ୍ୟକୃତ ପରିବେଶ ବୋଲିକି କହିବା। କେମିତି ନା ମନୁଷ୍ୟ ତାର ଜ୍ଞାନକୌଶଳ ପ୍ରୟୋଗ କରିକି ଯାହା ବି ମନେକର ଟିଭି, ରେଡ଼ିଓ, ଯାହା ବି ସବୁ ନୂତନ ଯନ୍ତ୍ରପାତି ବାହାରିଛି, ସବୁ ହେଉଛି ମନୁଷ୍ୟକୃତ ପରିବେଶର ଅନ୍ତର୍ଗତ। ତ ଇଏ ଥିଲା ପରିବେଶର ପ୍ରକାରଭେଦ। ଏବେ ଜାଣିବା ପରିବେଶ ଅଧ୍ୟୟନର ଲକ୍ଷ୍ୟ। କେଉଁ ଲକ୍ଷ୍ୟ ରଖିକି ଆମେ ପରିବେଶ ଅଧ୍ୟୟନ କରିବା? ପ୍ରଥମେ ଦେଖନ୍ତୁ ଯେ ଅଛି ପ୍ରତ୍ୟକ୍ଷ ଅନୁଭୂତି ଓ ବାସ୍ତବ ଅଭିଜ୍ଞତା ମାଧ୍ୟମରେ ପରିବେଶର ଉପାଦାନକୁ ଚିହ୍ନଟୀକରଣ ଓ ବିଭାଗୀକରଣ କରିବା। କେମିତି ନା ଯଦି ଶିକ୍ଷାର୍ଥୀ କ'ଣ କରିବ ନା ନିଜର ପ୍ରତ୍ୟକ୍ଷ ଅନୁଭୂତି ନେଇକି ପରିବେଶରେ ଯାହା ବି ସବୁ ଅଛି ତାକୁ ଯଦି ଚିହ୍ନଟ କରିପାରିବ ଏବଂ ତାକୁ ବିଭାଗୀକରଣ କରିପାରିବ, ତାହେଲେ ଆମେ କହିବା ଯେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ଆମର ପୂରଣ ହେଇଛି। ତାପର ପଏଣ୍ଟ ଦେଖିବା ଯେ ପରିବର୍ତ୍ତିତ ପରିବେଶ ସହ ଖାପ ଖୁଆଇ ଚଳିବାର ଉପାୟ ନିର୍ଣ୍ଣୟ। କ'ଣ ନା ପରିବେଶ ଆମେ ଜାଣିଛନ୍ତି ସର୍ବଦା ହେଉଛି ପରିବର୍ତ୍ତନଶୀଳ। ସେଇ ପରିବର୍ତ୍ତନଶୀଳ ପରିବେଶ ସହିତ ଶିକ୍ଷାର୍ଥୀ କ'ଣ କରିବ ନା ଯଦି ନିଜକୁ ଖାପ ଖୁଆଇକି ଚଳିପାରିଲା, ତାହେଲେ କ'ଣ କରିବ ନା ଆମେ ଜାଣିବା ଯେ ପରିବେଶ ଅଧ୍ୟୟନ ଲକ୍ଷ୍ୟ ଆମର ପୂରଣ ହେଇଛି। ତାପର ପଏଣ୍ଟ ଦେଖିବା, ପରିବେଶର ଉପାଦାନ ଗୁଡ଼ିକର ଅପଚୟ, ଅବକ୍ଷୟ ଓ ପ୍ରଦୂଷଣର କାରଣ ଏବଂ ନିରାକରଣ ଅନୁସନ୍ଧାନ। ତା ମାନେ କ'ଣ ନା ପରିବେଶରେ ଯାହା ସବୁ ଉପାଦାନ ଅଛି, ଯେହେତୁ ପରିବେଶ ପରିବର୍ତ୍ତନଶୀଳ, ତେଣୁ ତାର ଉପାଦାନ ଗୁଡ଼ିକ ମଧ୍ୟ ପରିବର୍ତ୍ତନଶୀଳ। ତେଣୁ ଉପାଦାନ ଗୁଡ଼ିକ କ'ଣ ହୁଏ ନା ଅପଚୟ ହୁଏ, ଅବକ୍ଷୟ ହୁଏ, ପ୍ରଦୂଷଣ ମଧ୍ୟ ହୁଏ।
କାହିଁକି ଏସବୁ ହେଉଛି, ଅପଚୟ କାହିଁକି ହେଉଛି, ଅବକ୍ଷୟ କାହିଁକି ହେଉଛି, ପ୍ରଦୂଷଣ କାହିଁକି ହେଉଛି, ଏସବୁ କାରଣ ଜାଣିକି ଯଦି ତା'ର ନିରାକରଣ ପାଇଁ ଆମେ ଯଦି ଶିକ୍ଷାର୍ଥୀ ଯଦି ଉପାୟ ଅବଲମ୍ବନ କରିପାରିବ, ତାହେଲେ ଆମେ କହିବା କ'ଣ ନା ପରିବେଶ ଅଧ୍ୟୟନ ଲକ୍ଷ୍ୟ ଆମର ପୂରଣ ହେଇଛି। ତାପର ପଏଣ୍ଟ କ'ଣ ଅଛି ନା ବିଭିନ୍ନ ମୂଲ୍ୟବୋଧ ଆଧାରରେ ଚରିତ୍ର ଗଠନ। ବିଭିନ୍ନ ମୂଲ୍ୟବୋଧ କ'ଣ ନା ବିଭିନ୍ନ ପ୍ରକାର ଭଲ ଅଭ୍ୟାସ, ଯେମିତି ମିତବ୍ୟୟିତା ଏକ ଭଲ ଅଭ୍ୟାସ, ସତ କହିବା ଏକ ଭଲ ଅଭ୍ୟାସ। ଏଇ ସବୁ ଭଲ ଅଭ୍ୟାସକୁ ଯଦି କ'ଣ କରିବ ନା ଶିକ୍ଷାର୍ଥୀ କ'ଣ କରିବ, ତା'ର ଜୀବନରେ ଆଧାର କରିକି ତା'ର ଚରିତ୍ର ଗଠନ କରିପାରିବ, ତାହେଲେ ଆମେ ଜାଣିବା ଯେ ତା'ର ପରିବେଶ ଅଧ୍ୟୟନ ସାର୍ଥକ୍ୟ ହେଇଛି, ପରିବେଶ ଅଧ୍ୟୟନର ଲକ୍ଷ୍ୟ ତାର ପୂରଣ ହେଇଛି। ତାପରେ ଦେଖିବା ଯେ କ'ଣ ନା ଜୀବଜଗତର ସଂରକ୍ଷଣ, ଉନ୍ନତି ବିଧାନ ଏବଂ ସୁରକ୍ଷା ପାଇଁ ସଚେତନ। ଯେହେତୁ ଆମର ଉଦ୍ଭିଦ ହେଉଛି ଜୀବଜଗତର କେନ୍ଦ୍ରବିନ୍ଦୁ, ତେଣୁ ଯଦି ଆମେ ଉଦ୍ଭିଦକୁ ଯଦି କ'ଣ କରିବା ନା ତାକୁ ଯଦି ସଂରକ୍ଷଣ କରିପାରିବା, ତାର ଉନ୍ନତି ଯଦି କରିପାରିବା, ତାହେଲେ କ'ଣ ହେବ ନା ଶିକ୍ଷାର୍ଥୀର ଯେଉଁ ପରିବେଶ ଅଧ୍ୟୟନ ଲକ୍ଷ୍ୟ ପୂରଣ ହେଇପାରିବ। ତାପରେ ଅଛି କ'ଣ ନା ପର୍ଯ୍ୟବେକ୍ଷଣ ଓ ଅନୁଶୀଳନ ଦ୍ୱାରା ସିଦ୍ଧାନ୍ତ ନେବାର ବୈଜ୍ଞାନିକ ଧାରା ସହିତ ପରିଚିତ ହେବ। ଶିକ୍ଷାର୍ଥୀ ପରିବେଶରେ ଯାହା ବି ଦେଖିବ, ତାକୁ ପର୍ଯ୍ୟବେକ୍ଷଣ କରି, ତାକୁ ଅନୁଶୀଳନ କରି ଯଦି ସେଥିରେ କିଛି ସିଦ୍ଧାନ୍ତ ସେ ପାଇଲା, ତାହେଲେ ଯଦି ସେ ସେଥିରୁ କିଛି ସିଦ୍ଧାନ୍ତ ସେ ବାହାର କରିପାରିଲା, ତାହେଲେ ଆମେ ଜାଣିବା କ'ଣ ନା ତା ପରିବେଶ ଅଧ୍ୟୟନ ଲକ୍ଷ୍ୟ ସାର୍ଥକ ହେଇଛି। ତାପରେ ଆମେ ଜାଣିବା ଯେ ପ୍ରାଥମିକ ବିଦ୍ୟାଳୟରେ ପରିବେଶ ଅଧ୍ୟୟନର ଗୁରୁତ୍ୱ କ'ଣ ରହିଛି, କାହିଁକି ଆମେ ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନ କରିବା, ପରିବେଶ ଅଧ୍ୟୟନ ନ କଲେ ଆମର କ'ଣ ଅସୁବିଧା ହେବ, ଅଧ୍ୟୟନ କଲେ ଆମର କ'ଣ ସୁବିଧା ହେବ, ସେ ବିଷୟରେ ଜାଣିବା। ତ ପ୍ରଥମେ ହେଉଛି କ'ଣ ନା ପରିବେଶରୁ ଖବର ସଂଗ୍ରହ। ପରିବେଶରୁ ଖବର ସଂଗ୍ରହ କେମିତି କରିବ ନା ଯେହେତୁ ଶିକ୍ଷାର୍ଥୀ କ'ଣ କରେ ନା ବିଭିନ୍ନ ପ୍ରକାର ପରିବେଶ, ଯେଉଁଟାକି ଆମେ ଆଲୋଚନା କଲେ ଯେ ପ୍ରାକୃତିକ ଏବଂ ସାମାଜିକ ପରିବେଶ, ଏ ଦୁଇଟା ଯାକ ପରିବେଶରେ ବଢ଼େ। ତେଣୁ ସେ ପରିବେଶରେ ବଢ଼ିବା ସହିତ ସେ କ'ଣ କରେ ନା ପରିବେଶ ଥିବା ପ୍ରତ୍ୟେକ ଉପାଦାନକୁ ମଧ୍ୟ ଦେଖେ ଏବଂ ସେଥିରୁ କିଛି ନୂଆ ନୂଆ ଅନୁଭୂତି ପାଏ। ଏବଂ ସେଇ ଯେଉଁ ଅନୁଭୂତି ସେ ପାଏ, ତାକୁ ଯଦି ସେ କ'ଣ କରେ ନା ଦୈନନ୍ଦିନ ଜୀବନରେ ତାର ସେଇ ଅନୁଭୂତିକୁ ସେ ଯଦି ସେଥିରେ କ'ଣ ହୁଏ ନା ଆପ୍ଲାଏ କରିପାରେ, ତାହେଲେ କ'ଣ ହେବ ନା ପରିବେଶରୁ ସେ ବିଭିନ୍ନ ପ୍ରକାର ଖବର ସଂଗ୍ରହ କରିକି ସଫଳ ହେଇପାରିବ। ତାପରେ ହେଉଛି ଶିକ୍ଷାର୍ଥୀର ଆଗ୍ରହ ବୃଦ୍ଧି। ଆଗ୍ରହ ବୃଦ୍ଧି କ'ଣ ନା ଶିକ୍ଷାର୍ଥୀ, ଆମେ ସମସ୍ତେ ଜାଣିଛନ୍ତି, ଛୋଟ ପିଲାମାନଙ୍କର ବହୁତ କିଛି ନୂଆ ଜିନିଷ ଶିଖିବାର ଆଗ୍ରହ ଥାଏ। ଯଦି ସେ ଆଗ୍ରହକୁ ଯଦି ସେମାନେ ବଳବତ୍ତର ରଖିପାରିଲେ, ତାହେଲେ କ'ଣ ହେବ ନା ପରିବେଶରୁ ମଧ୍ୟ ସେ ସେଇ ତାଙ୍କର ସେ ଆଗ୍ରହ ଦ୍ୱାରା ସେ ବହୁତ କିଛି କଥା ଶିଖିପାରିବେ, ଯାହାଫଳରେ କି ପରିବେଶ ଅଧ୍ୟୟନର ସେମାନେ କ'ଣ କରିବେ ନା ଗୁରୁତ୍ୱ ଦେଇପାରିବେ। ତାପରେ ହେଉଛି କ'ଣ ନା ଭଲ ମନ୍ଦ ସମ୍ପର୍କରେ ଅବଗତ। ଯେହେତୁ ଶିଶୁ କ'ଣ କରୁଛି, ତା ପରିବେଶରେ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ସେ ମିଶୁଥିବ, ତେଣୁ ସେଥିରେ କ'ଣ ହେବ ନା ସେ କେଉଁଟା ଭଲ ଆଉ କେଉଁଟା ମନ୍ଦ ସେ ଜାଣିପାରିବ। ଯାହାଫଳରେ କି ବିଭିନ୍ନ ପ୍ରକାର ଆମର ସଂସ୍କୃତି ଆଉ ପରମ୍ପରା ଅଛି, ସେଥିରେ ଭଲ ଥାଏ, ମନ୍ଦ ଥାଏ। ତେଣୁ ଶିକ୍ଷାର୍ଥୀ କ'ଣ କରିବ ନା ଭଲ ମନ୍ଦ ସମ୍ପର୍କରେ ଅବଗତ ହେଇପାରିବ। ତାପରେ ହେଉଛି କ'ଣ ନା ପରିବେଶ ପରିବର୍ତ୍ତନ ସହ ଉପଯୋଜନ। ୟା ପୂର୍ବରୁ ଆମେ ଜାଣିଲେ ଯେ ପରିବେଶ ସର୍ବଦା ପରିବର୍ତ୍ତନଶୀଳ। ଯଦି ଶିକ୍ଷାର୍ଥୀ ସେ ପରିବର୍ତ୍ତନଶୀଳ ପରିବେଶରେ ନିଜକୁ ଖାପ ଖୁଆଇ ପାରିଲା, ତାହେଲେ ଆମେ ଜାଣିବା ଯେ କ'ଣ ନା ପରିବେଶ ଅଧ୍ୟୟନ ତାର ଗୁରୁତ୍ୱ ଠିକ୍ ଭାବରେ ହାସଲ ହେଇପାରିଛି। ତାପରେ ଦେଖିବା ଯେ ଅନୁସନ୍ଧିତ୍ସୁ ମନୋଭାବ ବୃଦ୍ଧି। ଶିକ୍ଷାର୍ଥୀ ଯେତେବେଳେ ପରିବେଶ ସହିତ ସଂସ୍ପର୍ଶରେ ଆସିବ, ସେ କ'ଣ କରିବ ନା ବିଭିନ୍ନ ପ୍ରକାର ଘଟଣାକୁ ନେଇକି ସେ କ'ଣ କରିବ ନା ଅନୁସନ୍ଧାନ କରିବ। ଅନୁସନ୍ଧାନ କରିବା ଫଳରେ କ'ଣ ହେବ ନା ଗଣମାଧ୍ୟମର ପ୍ରଚାର ଦ୍ୱାରା ସେ ନିଜେ ପ୍ରଭାବିତ ହେବ ଏବଂ ସେଇ ଯେଉଁ ପରିବର୍ତ୍ତନ ସହିତ ସେ ନିଜକୁ କ'ଣ କରିବ ନା ସାଲିସ କରିବ। ସାଲିସ କଲେ କ'ଣ ହେବ ନା ସେ ତାର ଅନୁସନ୍ଧିତ୍ସୁ ମନୋଭାବ ତାର ବୃଦ୍ଧି ହେବ। ତାପରେ କ'ଣ ନା ପ୍ରତ୍ୟକ୍ଷ ବା ପରୋକ୍ଷରେ ବିଜ୍ଞାନର ଅବଦାନ ସଂସ୍ପର୍ଶରେ ଆସିବା ଏବଂ ଯେହେତୁ ଶିକ୍ଷାର୍ଥୀ ପରିବେଶରେ ରହୁଛି, ତେଣୁ ସେ ନିଶ୍ଚିତ ଭାବେ ବିଜ୍ଞାନ ସଂସ୍ପର୍ଶରେ ଆସିବ। ତାପରେ ପରିବେଶ ପ୍ରତି ସଚେତନ ରହିବାର ଆବଶ୍ୟକତା। କାରଣ ଯେହେତୁ ଆମେ ଯାହା ବି ପ୍ରତ୍ୟେକ କାମ କରୁଛନ୍ତି, ଶିକ୍ଷାର୍ଥୀ ଯାହା ବି କାମ କରୁଛି, ତେଣୁ ସେ ପରିବେଶରେ ଯେହେତୁ କାମ କରୁଛି, ତେଣୁ ସେ ପରିବେଶ ପ୍ରତି ସଚେତନ ରହିବା ନିଶ୍ଚିତ ଭାବେ ଆବଶ୍ୟକ ଅଛି। ୟା ପରେ ଆମେ ଜାଣିବା ଯେ ପ୍ରାଥମିକ ବିଦ୍ୟାଳୟରେ ସମନ୍ୱିତ ପାଠରେ ପରିବେଶ ଅଧ୍ୟୟନ। ୟା ପୂର୍ବରୁ ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଯେ ପ୍ରାଥମିକ ସ୍ତରରେ କାହିଁକି ସମନ୍ୱିତ ପାଠ୍ୟପୁସ୍ତକ ପଢ଼ାଯାଏ। ତ ସେଥିରେ ଯେଉଁ ସମନ୍ୱିତ ପାଠ୍ୟପୁସ୍ତକ ଗଣିତ, ଭାଷା, ପରିବେଶ ଥାଏ। ତେଣୁ ପରିବେଶ ଅଧ୍ୟୟନ ସମନ୍ୱିତ ପାଠ୍ୟପୁସ୍ତକରେ କିପରି ହେବା ଉଚିତ, ବର୍ତ୍ତମାନ ଆମେ ସେ ବିଷୟରେ ଆଲୋଚନା କରିବା। ତ ଏ ଆଲୋଚନା କରିବା ପୂର୍ବରୁ ଆମେ ଜାଣିବା ଦରକାର ଯେ ପରିବେଶ ଅଧ୍ୟୟନଟା କେଉଁଠୁ ଆରମ୍ଭ ହେଲା। 1977 ମସିହାରେ ଈଶ୍ୱର ଭାଇ ପଟେଲ କମିଟି ନାମକ ଏକ କମିଟି ସେ କ'ଣ କରିଥିଲେ ନା ପ୍ରାଥମିକ ବିଦ୍ୟାଳୟରେ ଆଗରୁ ସାମାଜିକ ପାଠ ପଢ଼ା ହେଉଥିଲା। ତେଣୁ ସାମାଜିକ ପାଠ ପରିବର୍ତ୍ତନ ସେ କ'ଣ କରିଥିଲେ ନା ପରିବେଶ ଅଧ୍ୟୟନ ଭାଗ 1 ସାମାଜିକ ପାଠ ପରିବର୍ତ୍ତନରେ ଏବଂ ବିଜ୍ଞାନ ପରିବର୍ତ୍ତନ କ'ଣ କରିଥିଲେ ନା ଯେଉଁ ପରିବେଶ ଅଧ୍ୟୟନ ଭାଗ 2, ଏଇ ଦୁଇଟି ନାମକୁ ଅନ୍ତର୍ଭୁକ୍ତ କରିବା ପାଇଁ ସୁପାରିଶ କରିଥିଲେ। ପରେ କ'ଣ ହେଇଥିଲା ନା 1986 ମସିହାରେ ଜାତୀୟ ଶିକ୍ଷାନୀତି କ'ଣ କରିଥିଲେ ନା ଏହାକୁ ମଧ୍ୟ ଅନୁମୋଦନ କରିଥିଲେ। ତ ସେବେଠାରୁ କ'ଣ ହୋଇଛି ନା ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟାକି ଆମର ଜାତୀୟ ପାଠ୍ୟକ୍ରମ ଆଧାର ଥିଲା, 2005ରେ ଆମର ତିଆରି ହେଇଥିଲା, ସେ ତା ଅନୁସାରେ ଶିକ୍ଷା କ୍ଷେତ୍ରରେ ପରିବେଶ ଅଧ୍ୟୟନକୁ ମଧ୍ୟ ଗୁରୁତ୍ୱ ଦିଆହେଇଛି। ଏହାପରେ ମଧ୍ୟ NCERT ତରଫରୁ ପରିବେଶ ଶିକ୍ଷା ପାଇଁ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଏକ ସମନ୍ୱିତ ପାଠ୍ୟକ୍ରମ ରୂପେ ବିବେଚିତ ହୋଇଛି, ଯେଉଁଟାକି ହସ ଖୁସି ଆଉ ହସ ଖେଳ ଅଛି। ଆଉ ତୃତୀୟ ଶ୍ରେଣୀ ଠାରୁ ଏ ଦୁଇଟାକ ଅଲଗା ହେଇଛି। ଗୋଟେ ହେଉଛି ପରିବେଶ ଅଧ୍ୟୟନ 1, ଯେଉଁଟା ସାମାଜିକ ଶିକ୍ଷା, ଆଉ ଗୋଟେ ପରିବେଶ ଅଧ୍ୟୟନ 2, ଯେଉଁଟାକି ବିଜ୍ଞାନ ଶିକ୍ଷା। ତାହେଲେ ଏପରି କାହିଁକି କରାହେଇଛି, ସମନ୍ୱିତ ପାଠ୍ୟପୁସ୍ତକ କାହିଁକି କରାହେଇଛି, ବର୍ତ୍ତମାନ ତାର କାରଣ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ କାରଣ ହେଉଛି କ'ଣ ନା ସଂକୁଚିତ ସୀମିତ ମୌଳିକ ପରିବେଶ। କାହିଁକି ନା ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ଶିକ୍ଷାର୍ଥୀ ଏକ ସଂକୁଚିତ ସୀମିତ ମୌଳିକ ପରିବେଶରେ ସେମାନେ କ'ଣ କରିଥାନ୍ତି ନା ବାସ କରିଥାନ୍ତି, ଯାହାଫଳରେ କି ସେ କ'ଣ ଥାଏ ନା ପରିବେଶ ସହିତ ତାଙ୍କର ଘନିଷ୍ଠତା ଥାଏ। ତେଣୁ ତାଙ୍କୁ ଯଦି ପରିବେଶକୁ ଯଦି ସମନ୍ୱିତ ପାଠ୍ୟପୁସ୍ତକ ତାଙ୍କୁ ଶିକ୍ଷାଦାନ କରାଯିବ, ତାହେଲେ ନିଶ୍ଚିତ ଭାବେ ଏଇଟା ଶିକ୍ଷାଦାନ ସଫଳ ହେଇପାରିବ। ତାପରେ ହେଉଛି ଇନ୍ଦ୍ରିୟଲବ୍ଧ ଜ୍ଞାନ ଆହରଣ। ଇନ୍ଦ୍ରିୟଲବ୍ଧ ଜ୍ଞାନ ଆହରଣ କ'ଣ ନା ପରିବେଶ ମଧ୍ୟରୁ ଶିକ୍ଷାର୍ଥୀ କ'ଣ କରେ ନା ଇନ୍ଦ୍ରିୟ ଲବ୍ଧ ଜ୍ଞାନ ଆହରଣ କରେ, ଯାହାଫଳରେ କି ସେ ପରିବେଶକୁ ଏକ ଏବଂ ଅଭିନ୍ନ ରୂପେ ମନେ କରିଥାଏ। ତାପରେ ହେଉଛି କ'ଣ ନା ପ୍ରୟୋଗ ଜ୍ଞାନ ସୀମିତ। କାହିଁକି ନା ଶିକ୍ଷାର୍ଥୀ ଯେତେବେଳେ ବିଦ୍ୟାଳୟକୁ ଯିବା ପୂର୍ବରୁ ତାର ଜ୍ଞାନଟା ବହୁତ ସୀମିତ ଥାଏ, ଆଉ ଯାହା ବି ଜ୍ଞାନ ଥାଏ ସେ ସେଇଟାକୁ କ'ଣ କରେ ନା ପରିବେଶରେ ପ୍ରୟୋଗ କରିପାରେନି। ତେଣୁ ପ୍ରାଥମିକ ସ୍ତରରେ ପରିବେଶ ଶିକ୍ଷା ଯଦି ଦିଆଯାଏ, ତାହେଲେ ତାର ଜ୍ଞାନକୁ ସେ କ'ଣ କରେ ନା ପରିବେଶ ସହିତ ସୀମିତ ନ ରଖି ସେ ତାକୁ ପ୍ରୟୋଗ କରିପାରିବ। ତାପରେ ହେଉଛି କ'ଣ ନା ଯୁକ୍ତି ଶକ୍ତି, କଳ୍ପନା ଶକ୍ତି, ବିଶ୍ଳେଷଣ ସଂଶ୍ଳେଷଣ କ୍ଷମତା କମ୍। କ'ଣ ସେ ବିଷୟ ଜାଣିବା ଯେ ଶିକ୍ଷାର୍ଥୀର କ'ଣ ହୁଏ ନା ଯୁକ୍ତି ଶକ୍ତି, କଳ୍ପନା ଶକ୍ତି, ବିଶ୍ଳେଷଣ କ୍ଷମତା ଯେହେତୁ କମ୍ ଥାଏ, ତେଣୁ ସେ କ'ଣ ହୁଏ ନା ପରିବେଶ ସହିତ ପରିଚିତ ହେବା ପାଇଁ ତାକୁ କଷ୍ଟକର ହେଇଥାଏ। ଯଦି ପ୍ରାଥମିକ ସ୍ତରରେ ସମନ୍ୱିତ ପାଠ୍ୟପୁସ୍ତକ ପରିବେଶକୁ ଆମେ ଯଦି ଅନ୍ତର୍ଭୁକ୍ତ କରିବା, ତାହେଲେ କ'ଣ ହେବ ନା ତାର ଏସବୁ ସମସ୍ୟା ଦୂର ହେଇଯିବ। ତାପରେ କ'ଣ ଅଛି ନା ଅଖଣ୍ଡ ପରିବେଶରୁ ଜ୍ଞାନ ଆହରଣ। ଅଖଣ୍ଡ ପରିବେଶ କ'ଣ ନା ସେ ଯେତେବେଳେ ଶିକ୍ଷାର୍ଥୀ କ'ଣ କରେ ନା ପରିବେଶ ଘରେ ଯେତେବେଳେ ଥାଏ ବିଦ୍ୟାଳୟ ଯିବା ପୂର୍ବରୁ, ସେତେବେଳେ ସେ କ'ଣ ହୁଏ ନା ସମାଜର ରୀତିନୀତି, ଯାହା ବି ବିଜ୍ଞାନ ବା ସାମାଜିକ କ୍ଷେତ୍ରରେ ଯାହା ବି କିଛି ଉନ୍ନତି ହେଉଛି, ସେ ସେସବୁ ବିଷୟରେ ଅଜ୍ଞ ଥାଏ। ତେଣୁ ତାକୁ ଯଦି ପ୍ରାଥମିକ ସ୍ତରରେ ପରିବେଶ ଶିକ୍ଷା ଦିଆଯାଏ, ତାହେଲେ ଏଇ ତାର ଅଜ୍ଞତା ତାର ଦୂର ହେଇଯିବ, ସେ ତାର ସଠିକ୍ ଜ୍ଞାନ ପାଇପାରିବ। ଏବେ ଜାଣିବା ଶିକ୍ଷାର୍ଥୀମାନଙ୍କୁ ପରିବେଶ ଅଧ୍ୟୟନର ଉପାୟ କ'ଣ, କେମିତି ଆମେ ଶିକ୍ଷାର୍ଥୀମାନଙ୍କୁ ପରିବେଶ ଅଧ୍ୟୟନ କରିବା। ତ ପ୍ରଥମେ ହେଉଛି ସାମଗ୍ରିକ ଭାବେ ଶିକ୍ଷା ପ୍ରଦାନ। ଯେତେବେଳେ ଆମେ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ପ୍ରଦାନ କରିବା, ସେତେବେଳେ ସାମଗ୍ରିକ ଭାବରେ ତାକୁ ଶିକ୍ଷାଦାନ କରିବା ଉଚିତ। ତାପରେ ହେଉଛି କ'ଣ ନା ଯଥେଷ୍ଟ ଇନ୍ଦ୍ରିୟାନୁଭୂତି ପାଇଁ ପରିବେଶ ସୃଷ୍ଟି। କେମିତି ନା ଯେତେବେଳେ ଆମେ କ'ଣ କରିବା ନା ଶିକ୍ଷାର୍ଥୀମାନଙ୍କୁ ପରିବେଶ ଅଧ୍ୟୟନ କରାଇବା, ସେତେବେଳେ କ'ଣ ହେବ ନା ପରିବେଶର ଅଧ୍ୟୟନ ପାଇଁ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତି ସୃଷ୍ଟି କରାଯିବ ଏବଂ ଶିକ୍ଷାର୍ଥୀମାନଙ୍କୁ ଶିଖିବା ପାଇଁ ସୁଯୋଗ ଦିଆଯିବ। ତାପରେ ହେଉଛି କ'ଣ ନା ଅନୁଷ୍ଠାନ ଓ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଭ୍ରମଣ। ଯେହେତୁ ଶିକ୍ଷାର୍ଥୀମାନେ ବିଦ୍ୟାଳୟକୁ ଆସିବା ପୂର୍ବରୁ କେବଳ ଘରେ ହିଁ ଥାଆନ୍ତି, ତେଣୁ ଯଦି ତାଙ୍କୁ ଆମେ କ'ଣ କରିବା ନା ବିଭିନ୍ନ ପ୍ରକାର ଅନୁଷ୍ଠାନ ଏବଂ ବିଭିନ୍ନ ପ୍ରକାର ସ୍ଥାନ ଭ୍ରମଣ କରାଇବା, ତାହେଲେ କ'ଣ କରିବେ ସେମାନେ, କ'ଣ କରିବେ ନା ପରିବେଶ ବିଷୟରେ ବହୁତ କଥା ଜାଣିପାରିବେ। ତାପରେ ହେଉଛି କ'ଣ ନା ପର୍ଯ୍ୟବେକ୍ଷଣ ଏବଂ ଅନୁଶୀଳନ ପାଇଁ ସମୟ ପ୍ରଦାନ। ଯେତେବେଳେ ଶିକ୍ଷାର୍ଥୀ କୌଣସି ଗୋଟେ ସ୍ଥାନକୁ ଯାଉ ବା କୌଣସି ଗୋଟେ ଜିନିଷ ଦେଖୁ, ଯଦି ସେ ସେଇଟାକୁ ଦେଖିକି ପର୍ଯ୍ୟବେକ୍ଷଣ କରିକି ଯଦି ସେଇଟାକୁ ଅନୁଶୀଳନ କରିପାରିଲା, ତାହେଲେ କ'ଣ ହେବ ନା ତାକୁ ତାର ପରିବେଶ ଅଧ୍ୟୟନ ତାର ସଫଳ ହେବ। ଏବଂ ଏଇଥିପାଇଁ ଶିକ୍ଷକ କ'ଣ କରିବା ଦରକାର ନା ଶିକ୍ଷାର୍ଥୀକୁ ଉପଯୁକ୍ତ ସମୟ ପ୍ରଦାନ କରିବା ଉଚିତ। ତାପରେ କ'ଣ ହେଉଛି ନା ଅଞ୍ଚଳର ଘଟଣାବଳୀ ସହିତ ସମ୍ପୃକ୍ତ। ଶିକ୍ଷାର୍ଥୀ ଯେଉଁ ଅଞ୍ଚଳରେ ହେଇଥିବ, ସେଇ ଅଞ୍ଚଳ ଯଦି କିଛି ସେଇ ଅଞ୍ଚଳ କିଛି ଇତିହାସ ଥିବ, ଯଦି କିଛି କିମ୍ବଦନ୍ତୀ ଥିବ, ତାହେଲେ ଶିକ୍ଷାର୍ଥୀମାନଙ୍କୁ ସେ ବିଷୟରେ ନିଶ୍ଚିତ ଭାବେ ଅବଗତ କରାଇବା ଉଚିତ। ତାପରେ କ'ଣ ହେଉଛି ନା ସ୍ୱଶିକ୍ଷଣ ଉପରେ ଗୁରୁତ୍ୱ ପ୍ରଦାନ। ଯଦି ଶିକ୍ଷାର୍ଥୀ ସ୍ୱଶିକ୍ଷଣ କରିବ, ତାହେଲେ ନିଶ୍ଚିତ ଭାବେ ତା ଭିତରେ କ'ଣ ହେବ ନା ଅନୁସନ୍ଧିତ୍ସୁ ମନୋଭାବ ଜାଗ୍ରତ ହେବ, ଯାହାଫଳରେ କି ତାର ପରିବେଶ ଅଧ୍ୟୟନ ସଫଳ ହେବ। ତ ଇଏ ଥିଲା ପରିବେଶ ଅଧ୍ୟୟନ ଉପରେ ଯାହା ବି ପଏଣ୍ଟସ୍ ଥିଲା, ତା ବିଷୟରେ ଆମେ ଆଲୋଚନା କଲେ। ୟା ପରେ ଏଇ ଟପିକ୍ ରିଲେଟେଡ଼୍ ଯାହା ବି ଆମେ ପଏଣ୍ଟ ଆଲୋଚନା କଲେ, ସେ ରିଲେଟେଡ଼୍ କେତେଟା କୋଶ୍ଚିନ୍ ଅଛି। ତ ବର୍ତ୍ତମାନ ଆମେ ସେ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ତ ଡେରି ନକରି ଚାଲନ୍ତୁ ଏବେ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଦୁଇଟିକୁ ନେଇ ପରିବେଶ ଗଠିତ? ଭୌତିକ ଜୈବିକ, ଜନସମୁଦାୟ ଓ ପର୍ବପର୍ବାଣୀ, ପ୍ରାକୃତିକ ଓ ସାମାଜିକ, ଭୌତିକ ଓ ମନୁଷ୍ୟକୃତ। ତାହେଲେ ପରିବେଶକୁ ଆମେ ଯେଉଁ ଦୁଇ ଭାଗରେ ବିଭକ୍ତ କରିଥିଲେ, ତାହେଲେ ସେ ଦୁଇ ଭାଗ କ'ଣ? ତ ନିହାତି ଭାବରେ ପ୍ରାକୃତିକ ଏବଂ ସାମାଜିକ ହିଁ ହେବ। ତାପର କୋଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରିବେଶ ଅଧ୍ୟୟନର ମୂଳନୀତି ଅଟେ? ପରିବେଶ କାହିଁକି ଆମେ ଅଧ୍ୟୟନ କରିବା ଉଚିତ? ଶିକ୍ଷାର୍ଥୀ କାହିଁକି ପରିବେଶ ଅଧ୍ୟୟନ କରିବ? ଶିକ୍ଷାର୍ଥୀ କ'ଣ ଶିଖିବ? ଶିକ୍ଷାର୍ଥୀ କେତେ ଶିଖିବ? ଶିକ୍ଷାର୍ଥୀ କିପରି ଶିଖିବ? କେଉଁଟି ନୁହେଁ? ତାହେଲେ ଶିକ୍ଷାର୍ଥୀ କିପରି ଶିଖିବ, ସେଇଟା ହିଁ ହେଉଛି ପରିବେଶ ଅଧ୍ୟୟନର ମୂଳନୀତି, ଯେଉଁଟାକି ସି ଅପସନ୍ ଅଛି। ତାପର କୋଶ୍ଚିନ୍ ଦେଖିବା, ପରିବେଶ ଅଧ୍ୟୟନର ଆବଶ୍ୟକତା କାହିଁକି ରହିଛି? କାହିଁକି ଆମେ ପରିବେଶ ଅଧ୍ୟୟନ କରିବା?
ଉପଯୋଜନ ଦକ୍ଷତା ଓ କୌଶଳ ହାସଲ ପାଇଁ, ପରମ୍ପରାର ଭଲମନ୍ଦ ବୁଝିବା ପାଇଁ, ଶିକ୍ଷଣ ଦୀର୍ଘସ୍ଥାୟୀ କରିବା ପାଇଁ, ଉପରୋକ୍ତ ସମସ୍ତ। ତ ନିହାତି ଭାବରେ ଏଇ ଯେଉଁ ଦେଖନ୍ତୁ, A option, B option, C option ଅଛି, ତିନିଟାକ ଅପସନ୍ ଅଛି। ତ ଏଇ ସବୁ ଗୁଡ଼ାକ ହିଁ ପରିବେଶ ଅଧ୍ୟୟନର ଆବଶ୍ୟକତାକୁ ପୂରଣ କରେ। ତେଣୁ ନିଶ୍ଚିତ ଭାବେ ଡି ଅପସନ୍ ହେବ, ଯେଉଁଟାକି ଅଛି ଉପରୋକ୍ତ ସମସ୍ତ। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁଟି ପରିବେଶ ଅଧ୍ୟୟନର ଅନ୍ତର୍ଭୁକ୍ତ ନୁହେଁ? ବିଜ୍ଞାନ, ଭାଷା, ଇତିହାସ, ଭୂଗୋଳ। ତାହେଲେ ଏଇ ଯେଉଁ ଚାରିଟା ବିଷୟ ଅଛି, ବିଜ୍ଞାନ, ଭାଷା, ଇତିହାସ, ଭୂଗୋଳ, ତେଣୁ ଇଏ ୟା ଭିତରୁ କେଉଁଟି ପରିବେଶ ଅଧ୍ୟୟନର ଭିତରେ ଯାଏନି? ତାହେଲେ ନିଶ୍ଚିତ ଭାବେ ଭାଷା ହିଁ ହେବ, କାରଣ ବିଜ୍ଞାନ, ଇତିହାସ, ଭୂଗୋଳ ଏସବୁ ହେଉଛି ପରିବେଶର ଗୋଟେ ଗୋଟେ ବିଭାଗ। ତା ପର କ୍ୱେଶ୍ଚିନ୍ ଦେଖିବା, କେଉଁଟି ପରିବେଶ ଅଧ୍ୟୟନକୁ ଏକ ସମନ୍ୱିତ ପାଠ ଭାବେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ପଢ଼ାଯିବାର ପ୍ରକୃତ କାରଣ ନୁହେଁ? ତାହେଲେ ଯେଉଁ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପରିବେଶକୁ ସମନ୍ୱିତ ଭାବରେ ପଢ଼ାଯାଉଛି, ତ ଯାହା ସବୁ କାରଣ ଦେଇଛି, କେଉଁ କାରଣ ପାଇଁ ପଢ଼ାଯାଉ ନାହିଁ? ତେଣୁ ଆମେ ଦେଖିବା, ଶିକ୍ଷାର୍ଥୀ ଏକ ସଂକୁଚିତ ଏବଂ ସୀମିତ ପରିବେଶ ରହେ, ଶିକ୍ଷାର୍ଥୀ ସମଗ୍ର ପରିବେଶକୁ ଏକ ଓ ଅଭିନ୍ନ ମନେକରେ, ଶିକ୍ଷାର୍ଥୀର ପ୍ରୟୋଗ ଜ୍ଞାନ ସୀମିତ, ପାଠ ବୋଝ କମାଇବା ପାଇଁ। ତାହେଲେ ନିହାତି ପାଠ ବୋଝ କମାଇବା ପାଇଁ, କାରଣ ଏଇଟା ପରିବେଶ ଅଧ୍ୟୟନର ସମନ୍ୱିତ ଭାବେ ପରିବେଶ ଅଧ୍ୟୟନ କରିବାର ପ୍ରକୃତ କାରଣ ନୁହେଁ। ତାହେଲେ ନିଶ୍ଚିତ ଭାବେ ଡି ଅପସନ୍ ହିଁ ହେବ। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁଟି ପରିବେଶ ଅଧ୍ୟୟନକୁ ବୁଝାଏ ନାହିଁ? ପରିବେଶ ସମ୍ବନ୍ଧରେ ଜ୍ଞାନ ଆହରଣ, ପରିବେଶ ସଂରକ୍ଷଣ ଓ ଉନ୍ନତି ସାଧନ ନିମିତ୍ତ ଅଧ୍ୟୟନ, ନୂତନ ପରିବେଶ ସୃଷ୍ଟି କରିବା, ପରିବେଶ ମାଧ୍ୟମରେ ଏହାର ଅଧ୍ୟୟନ। ତାହେଲେ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ୟା ଭିତରୁ କେଉଁଟି ପରିବେଶ ଅଧ୍ୟୟନକୁ ବୁଝାଏ ନାହିଁ? ତାହେଲେ ଦେଖନ୍ତୁ, ଯେଉଁଟା ଅଛି ଯେ ନୂତନ ପରିବେଶ ସୃଷ୍ଟି କରିବା, ତ ନୂତନ ପରିବେଶ ସୃଷ୍ଟି କରିବା ଏଇଟା ପରିବେଶ ଅଧ୍ୟୟନ ଭିତରେ ଯାଉନାହିଁ, ଯେଉଁଟାକି ସି ଅପସନ୍ ଅଛି। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁଟି ପରିବେଶ ଅଧ୍ୟୟନର ଆବଶ୍ୟକତା ନୁହେଁ? ପରିବେଶ ଅଧ୍ୟୟନର କେଉଁଟା ଆବଶ୍ୟକତା ନାହିଁ? ପରିବେଶ ପ୍ରତି ସଚେତନ ହେବା, ସ୍ଥାନୀୟ ପରିବେଶ ପ୍ରତି ଆଗ୍ରହ ସୃଷ୍ଟି କରାଇବା ଓ ତାକୁ ଆଦରି ନେବା ଶିଖାଇବା, ମଣିଷର ଆବଶ୍ୟକତା ପୂରଣ କରାଇବା, ପ୍ରାକୃତିକ ସନ୍ତୁଳନ ରକ୍ଷା କରିବାର ଆବଶ୍ୟକତା ଉପଲବ୍ଧି କରାଇବା। ତ ଦେଖନ୍ତୁ, ଯେଉଁଟା ଅପସନ୍ ଅଛି, ସି ଅପସନ୍ ଅଛି ଯେ ମଣିଷର ଆବଶ୍ୟକତା ପୂରଣ କରାଇବା, ଏଇଟା ହିଁ ହେବ ଠିକ୍ ଉତ୍ତର, କାହିଁକିନା ପରିବେଶ ଅଧ୍ୟୟନର ଆବଶ୍ୟକତା ମଣିଷର ଆବଶ୍ୟକତା ପୂରଣ କରିବା ନୁହେଁ। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁଟି ପରିବେଶରେ ଉପୁଜୁଥିବା ସମସ୍ୟାର ମୁଖ୍ୟ କାରଣ? ପରିବେଶରେ ଯେତେ ସବୁ ସମସ୍ୟା ଅଛି, ସବୁଠାରୁ ମୁଖ୍ୟ କାରଣ କିଏ? ଦ୍ରୁତ ଜନସଂଖ୍ୟା ବୃଦ୍ଧି, ପ୍ରାକୃତିକ ସମ୍ପଦର ଅବକ୍ଷୟ, ପ୍ରାକୃତିକ ସମ୍ପଦର ଅପଚୟ, ପ୍ରଦୂଷଣ। ତ ନିହାତି ଭାବରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି, କାହିଁକିନା ଏଇ ଯେଉଁ ପ୍ରାକୃତିକ ସମ୍ପଦର ଅବକ୍ଷୟ, ପ୍ରାକୃତିକ ସମ୍ପଦର ଅପଚୟ, ପ୍ରଦୂଷଣ, ଏସବୁ ହିଁ ଜନସଂଖ୍ୟା ବୃଦ୍ଧି ପାଇଁ ହିଁ ହେଉଛି। ତେଣୁ ମୁଖ୍ୟ କାରଣ ହେଉଛି, ମୁଖ୍ୟ ସମସ୍ୟା ହେଉଛି କିଏ ନା ଦ୍ରୁତ ଜନସଂଖ୍ୟା ବୃଦ୍ଧି। ତାପର କ୍ୱେଶ୍ଚିନ୍ ଦେଖିବା, ମୁଖ୍ୟତଃ କାହା ଯୋଗୁଁ ସାଂସ୍କୃତିକ ପରିବେଶ କଳୁଷିତ ହେଉଛି? ତାହେଲେ ସାଂସ୍କୃତିକ ପରିବେଶର କଳୁଷିତ ହେବାର ପ୍ରମୁଖ କାରଣ କିଏ? ପ୍ରକୃତିର ଅପଚୟ, ବାତ୍ୟା, ମନୁଷ୍ୟର କାର୍ଯ୍ୟକଳାପ, ବିଜ୍ଞାନର ଅଗ୍ରଗତି। ତାହେଲେ ସାଂସ୍କୃତିକ ପରିବେଶ କାହାକୁ କୁହାଯାଏ ନା ଯେତେ ସବୁ ଆମେ ପର୍ବପର୍ବାଣି ପାଳନ କରୁଛନ୍ତି, ଯେଉଁଟାକି ଆମର ସଂସ୍କୃତି ପରମ୍ପରାକୁ ନେଇ ଗଠିତ, କାହା ପାଇଁ ଏସବୁ କଳୁଷିତ ହେଉଛି? ନିଶ୍ଚିତ ଭାବେ ମନୁଷ୍ୟର କାର୍ଯ୍ୟକଳାପ, କାହିଁକି ନା ମନୁଷ୍ୟ ହିଁ ସମସ୍ତ ପର୍ବପର୍ବାଣି ସଂସ୍କୃତି ପରମ୍ପରାକୁ ନେଇ ରହିଥାଏ। ତାହେଲେ ମନୁଷ୍ୟର କାର୍ଯ୍ୟକଳାପ ପାଇଁ ଏସବୁ କଳୁଷିତ ହେଉଛି। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁଟି ସାମାଜିକ ପରିବେଶକୁ ନଷ୍ଟ କରିଥାଏ? ଦଙ୍ଗା, ସଭା ସମିତି, ଭାଇଚାରା, ମଉତ୍ସବ। ତାହେଲେ ଏଇ ଯେଉଁ ଚାରିଟା ଅପସନ୍ ଅଛି, ୟା ଭିତରୁ ସାମାଜିକ ପରିବେଶକୁ କିଏ ନଷ୍ଟ କରେ? ନିଶ୍ଚିତ ଭାବେ ଦଙ୍ଗା ହିଁ ହେବ, କାରଣ ସଭା ସମିତି, ଭାଇଚାରା, ମହୋତ୍ସବ ଏସବୁ ଦ୍ୱାରା କ'ଣ ହୁଏ ନା ସାମାଜିକ ପରିବେଶ ଅଧିକ ସୁଦୃଢ଼ ହୁଏ, କିନ୍ତୁ ଦଙ୍ଗା ଦ୍ୱାରା ହିଁ ସାମାଜିକ ପରିବେଶ ନଷ୍ଟ ହୋଇଥାଏ। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁଟି ଭୌତିକ ପରିବେଶର ଉଦାହରଣ? ତାହେଲେ ଭୌତିକ ପରିବେଶର ଉଦାହରଣ ଜାଣିବା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ ଯେ ଭୌତିକ ପରିବେଶ କାହାକୁ କହନ୍ତି, ଯେଉଁଟାକି ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ଯାହା ପ୍ରକୃତିରୁ ସୃଷ୍ଟି ହେଇଛି, ଯାହା ଅନାଦି କାଳରୁ ରହିଛି, ସେସବୁ ହେଉଛି ଭୌତିକ ପରିବେଶ। ତ ଦେଖିବା ଅପସନ୍ କେଉଁଟା ଅଛି ଯେ ଫାର୍ଷ୍ଟ ଅଛି ଜଙ୍ଗଲ ବଗିଚା, ପୋଖରୀ ତୁଠ, ନଦୀ, ହ୍ରଦ, ମଠ। ତେଣୁ ଦେଖନ୍ତୁ, ଜଙ୍ଗଲ ବଗିଚା, ଜଙ୍ଗଲ ପ୍ରାକୃତିକ ଉପାୟରେ ସୃଷ୍ଟି ହୋଇଥାଏ, ମନୁଷ୍ୟ ମଧ୍ୟ ଏବେ ଜଙ୍ଗଲକୁ ସୃଷ୍ଟି କରୁଛି, ବଗିଚା ମଧ୍ୟ ମନୁଷ୍ୟ ସୃଷ୍ଟି କରୁଛି, ପୋଖରୀ ତୁଠ, ମଠ ଏସବୁ ମଧ୍ୟ ମନୁଷ୍ୟ ସୃଷ୍ଟି କରୁଛି। କେବଳ ନଦୀ ଆଉ ହ୍ରଦ ଇଏ ଅନାଦି କାଳରୁ ସୃଷ୍ଟି ହେଇକି ଅଛି, ଆଗରୁ ସୃଷ୍ଟି ହେଇଛି। ତେଣୁ ଭୌତିକ ପରିବେଶର ଉଦାହରଣ ହେବ ନଦୀ ଆଉ ହ୍ରଦ। ତାପର କ୍ୱେଶ୍ଚିନ୍ ଦେଖିବା, କେଉଁଟି ପରିବେଶ ସନ୍ତୁଳନ ନଷ୍ଟ କରେ? କିଏ ସେ ପରିବେଶ ସନ୍ତୁଳନକୁ ନଷ୍ଟ କରେ? ବର୍ଷା, ଅମ୍ଳବୃଷ୍ଟି, ଘଡ଼ଘଡ଼ି, କରକାପାତ। ତ ନିହାତି ଭାବରେ ଅମ୍ଳବୃଷ୍ଟି ହିଁ ହେବ, କାରଣ ଅମ୍ଳବୃଷ୍ଟି ଦ୍ୱାରା କ'ଣ ହୁଏ ନା ପରିବେଶରେ ଯେଉଁ ଜଳାଶୟମାନ ଥାଆନ୍ତି ଏବଂ ଉଦ୍ଭିଦ ଉପରେ ଏହାର ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତା ପର କ୍ୱେଶ୍ଚିନ୍ ଦେଖିବା ଯେ କେଉଁଟି ଜଙ୍ଗଲ ନଷ୍ଟର ପ୍ରଭାବ ନୁହେଁ? ତାହେଲେ ଜଙ୍ଗଲ ନଷ୍ଟ ହୋଇଗଲେ କ'ଣ ପ୍ରଭାବ ପଡ଼ିବ ନାହିଁ? ବର୍ଷା କମିଯିବ, ବାୟୁର ଉପାଦାନ ଗୁଡ଼ିକର ଅନୁପାତର ପରିବର୍ତ୍ତନ, ବାୟୁମଣ୍ଡଳର ଉତ୍ତାପ ବଢ଼ିବା, କରକାପାତ। ତାହେଲେ ଏଇ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟି ଜଙ୍ଗଲ ନଷ୍ଟର ପ୍ରଭାବ ହେବ ନାହିଁ? ତାହେଲେ ନିଶ୍ଚିତ ଭାବେ କରକାପାତ, କାରଣ କରକାପାତ ଉପରେ କରକପାତକୁ ନେଇକି ଜଙ୍ଗଲ ନଷ୍ଟର କୌଣସି ପ୍ରଭାବ ପଡ଼େ ନାହିଁ। ତାପରେ ଦେଖିବା କ୍ୱେଶ୍ଚିନ୍, କେଉଁଟି ପରିବେଶ ସମସ୍ୟାର କାରକ ନୁହେଁ? ତାହେଲେ ପରିବେଶର ଯେତେ ସବୁ ସମସ୍ୟା ଅଛି, ତାର କାରକ କିଏ ନୁହେଁ? ଜଙ୍ଗଲର ନିଆଁ, ଦ୍ରୁତ ଜନସଂଖ୍ୟା ବୃଦ୍ଧି, ପ୍ରାକୃତିକ ସମ୍ପଦର ସଦୁପଯୋଗ, ଗାଡ଼ି ମଟରର ବହୁଳ ବ୍ୟବହାର। ତାହେଲେ ନିଶ୍ଚିତ ଭାବେ ପ୍ରାକୃତିକ ସମ୍ପଦର ସଦୁପଯୋଗ, କାରଣ ପ୍ରାକୃତିକ ସମ୍ପଦ ଯଦି ଆମେ ସଦୁପଯୋଗ କରିବା, ତାହେଲେ ପରିବେଶରେ ସମସ୍ୟା ସୃଷ୍ଟି ହେବ ନାହିଁ। କିନ୍ତୁ ଅନ୍ୟ ଯେଉଁ ତିନିଟା ଅପସନ୍ ଅଛି, ଜଙ୍ଗଲର ନିଆଁ ଲାଗିବା, ଦ୍ରୁତ ଜନସଂଖ୍ୟା ବୃଦ୍ଧି ଏବଂ ଗାଡ଼ି ମଟରର ବହୁଳ ବ୍ୟବହାର, ୟା ଦ୍ୱାରା କ'ଣ ହୁଏ ନା ପରିବେଶରେ ଅନେକ ସମସ୍ୟା ସୃଷ୍ଟି ହୁଏ। ତା ପର କ୍ୱେଶ୍ଚିନ୍ ଦେଖିବା, ପରିବେଶରେ ସନ୍ତୁଳନ ନଷ୍ଟ କରିବାରେ କାହାର ଭୂମିକା ଅଛି? ତାହେଲେ ପରିବେଶର ଯେଉଁ ସନ୍ତୁଳନ ନଷ୍ଟ ହେଉଛି, ତାହେଲେ ତାର ମୁଖ୍ୟ ଭୂମିକା କିଏ ଗ୍ରହଣ କରିଛି? ଖାଦ୍ୟ ଖାଦକ ଭାରସାମ୍ୟ, ବୃକ୍ଷରୋପଣ, କଳକାରଖାନା ସ୍ଥାପନ, ଜନସଚେତନତା ବୃଦ୍ଧି। ତାହେଲେ ୟା ଭିତରୁ କେଉଁଟି ପରିବେଶ ସନ୍ତୁଳନ କ'ଣ କରୁଛି ନା ନଷ୍ଟ କରୁଛି? ତାହେଲେ ନିଶ୍ଚିତ ଭାବେ କଳକାରଖାନା ସ୍ଥାପନ, କାରଣ କଳକାରଖାନା ସ୍ଥାପନ ହେବା ଦ୍ୱାରା କ'ଣ ହେଉଛି ନା ବହୁତ ଗୁଡ଼ାଏ ଆମର ବର୍ଜ୍ୟବସ୍ତୁ ବାହାରୁଛି ଏବଂ କଳକାରଖାନା ସ୍ଥାପନ ହେବା ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ଯାହାଫଳରେ କି ପରିବେଶର ଥିବା ସନ୍ତୁଳନ ନଷ୍ଟ ହେଉଛି। ତାପର କ୍ୱେଶ୍ଚିନ୍ ଦେଖିବା, ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ କ'ଣ? କାହିଁକି ଆମେ ପରିବେଶ ଅଧ୍ୟୟନ କରିବା? ପରିବେଶକୁ ଜାଣିବା ପାଇଁ, ପରିବେଶର ଉନ୍ନତି ସାଧନ କରିବା ପାଇଁ, ପରିବେଶର ଉପାଦାନକୁ ଚିହ୍ନିବା ପାଇଁ, ପରିବେଶକୁ ବୁଝିବା ଏବଂ ସଂରକ୍ଷଣ ପାଇଁ ଚେଷ୍ଟା କରିବା ପାଇଁ। ତାହେଲେ ନିହାତି ଭାବରେ ହେବ ଯେ ପରିବେଶକୁ ବୁଝିବା ଏବଂ ସଂରକ୍ଷଣ ପାଇଁ ଚେଷ୍ଟା କରିବା ପାଇଁ, କାରଣ କେବଳ ପରିବେଶକୁ ଜାଣିଲେ, ପରିବେଶର ଉନ୍ନତି ସାଧନ କଲେ ଏବଂ ପରିବେଶର ଉପାଦାନ ବୁଝିଲେ ପରିବେଶର ଅଧ୍ୟୟନର ତାତ୍ପର୍ଯ୍ୟ ପୂରଣ ହେବ ନାହିଁ। ପ୍ରଥମେ ଆମେ ପରିବେଶକୁ ବୁଝିବା ଏବଂ ସଂରକ୍ଷଣ ପାଇଁ ଯଦି ଚେଷ୍ଟା କରିବା, ତାହେଲେ ପ୍ରକୃତ ଭାବରେ ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ ପୂରଣ ହେବ। ତାପର କ୍ୱେଶ୍ଚିନ୍ ଦେଖିବା, ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନକୁ ସମନ୍ୱିତ ଭାବରେ ଶିକ୍ଷା ଦେବାର ଯୁକ୍ତିଯୁକ୍ତ କାରଣ କ'ଣ? ତାହେଲେ ଯେଉଁ ପ୍ରାଥମିକ ସ୍ତରରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ପରିବେଶକୁ ସମନ୍ୱିତ ଭାବରେ ଶିକ୍ଷା ଦିଆଯାଉଛି, ତାହେଲେ ପ୍ରକୃତ ତାର କାରଣ କ'ଣ? ପରିବେଶର ଉପଯୁକ୍ତ ଜ୍ଞାନ ଲାଭ କରିବା, ଶିକ୍ଷାର୍ଥୀର ସର୍ବାଙ୍ଗୀନ ଉନ୍ନତି କରିବା, ଅଭିଜ୍ଞତା ବିଶ୍ଳେଷଣ ଦ୍ୱାରା ପରିବେଶର ସାମଗ୍ରିକ ଶିକ୍ଷା ଲାଭ କରିବା, ପରିବେଶ ପ୍ରତି ଯତ୍ନବାନ ହେବା। ତାହେଲେ ନିହାତି ଭାବରେ ସି ଅପସନ୍ ହେବ, କାରଣ ଅଭିଜ୍ଞତା ବିଶ୍ଳେଷଣ ଦ୍ୱାରା ପରିବେଶର ସାମଗ୍ରିକ ଶିକ୍ଷା କରିବା, କାରଣ ପିଲା ଯେତେବେଳେ ବିଦ୍ୟାଳୟକୁ ଆସିନଥାଏ, ତା ପୂର୍ବରୁ ସେ କ'ଣ କରେ ନା ଯେଉଁ ଘରୋଇ ପରିବେଶରେ ରହିଥାଏ, ସେତେବେଳେ ସେ ବହୁତ ଗୁଡ଼ିଏ କଥା ଶିଖିଥାଏ। ତାପରେ ବିଦ୍ୟାଳୟ ଆସିବା ଦ୍ୱାରା କ'ଣ ହୁଏ ନା ସେ ତାରକୁ ବିଶ୍ଳେଷଣ କରିକି କ'ଣ କରେ ନା ଶିକ୍ଷା ଲାଭ କରିଥାଏ। ତାପର କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁ କମିଟି ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠର ନାମ ପରିବର୍ତ୍ତନରେ ପରିବେଶ ଅଧ୍ୟୟନ ଭାଗ 1 କରିବା ପାଇଁ ସୁପାରିଶ କରିଥିଲେ? ତାହେଲେ ମୁଦାଲିୟାର କମିଶନ, କୋଠାରୀ କମିଶନ, ଈଶ୍ୱର ଭାଇ ପଟେଲ କମିଟି, ଜାତୀୟ ଶିକ୍ଷାନୀତି। ତାହେଲେ ଈଶ୍ୱର ଭାଇ ପଟେଲ କମିଟି ହେଉଛି ସେଟା ଠିକ୍ ଉତ୍ତର, କାରଣ ସିଏ ହିଁ ପ୍ରଥମେ କ'ଣ କରିଥିଲେ, ସେଇ କମିଟି ହିଁ ପ୍ରଥମେ କ'ଣ କରିଥିଲେ, ସୁପାରିଶ କରିଥିଲେ। ତାପରେ କ'ଣ ହେଇଥିଲା ନା ଜାତୀୟ ଶିକ୍ଷାନୀତି ଦ୍ୱାରା ସେଇଟା ଅନୁମୋଦିତ ହେଇଥିଲା। ତାପର କ୍ୱେଶ୍ଚିନ୍ ଦେଖିବା, ଶିକ୍ଷାର୍ଥୀମାନଙ୍କୁ ପରିବେଶ ଅଧ୍ୟୟନ କିପରି ପଢ଼ାଯିବା ଉଚିତ? ଆମେ ଶିକ୍ଷାର୍ଥୀମାନଙ୍କୁ କିପରି ପରିବେଶ ଅଧ୍ୟୟନ କରାଇବା? ନିଜ ଅଞ୍ଚଳର ଘଟଣାରେ ସାମିଲ କରି, ସମନ୍ୱିତ ପାଠ ମାଧ୍ୟମରେ, ଦଳଗତ କାର୍ଯ୍ୟଶୈଳୀରେ, ଉପରୋକ୍ତ ସମସ୍ତ। ତ ନିହାତି ଭାବରେ ଉପରୋକ୍ତ ସମସ୍ତ ହିଁ ହେବ, କାରଣ ପ୍ରଥମେ ଆମେ କ'ଣ କରିବା ନା ନିଜ ଅଞ୍ଚଳରେ ଯାହା ବି ଇତିହାସ କିମ୍ବଦନ୍ତୀ ଥିବା ତାକୁ ପିଲାମାନଙ୍କୁ ଆମେ ଜଣାଇବା। ତାପରେ ସମନ୍ୱିତ ପାଠ ମାଧ୍ୟମରେ, ଯେଉଁଟାକି ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଅଛି, ଏବଂ ଦଳଗତ କାର୍ଯ୍ୟରେ ମଧ୍ୟ ପିଲାମାନଙ୍କୁ ଆମେ ପରିବେଶ ଶିଖାଇ ପାରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପରିବେଶ ସଂସ୍ପର୍ଶରେ ଆସିଲେ ଶିକ୍ଷାର୍ଥୀମାନଙ୍କର କ'ଣ ହୁଏ? ଯଦି ଶିକ୍ଷାର୍ଥୀମାନେ ପରିବେଶ ସଂସ୍ପର୍ଶରେ ଆସେ, ସେମାନଙ୍କର କ'ଣ ଲାଭ ହେବ? କୌତୂହଳ ସୃଷ୍ଟି ହୁଏ, ମନରେ ପ୍ରଶ୍ନ ଆସେ, ଚିନ୍ତା କରିବା ପ୍ରକୃତି ସୃଷ୍ଟି ହୁଏ, ଉପରୋକ୍ତ ସମସ୍ତ। ତାହେଲେ ନିହାତି ଉପରୋକ୍ତ ସମସ୍ତ, କାରଣ ଯେତେବେଳେ ପିଲା ପରିବେଶ ସଂସ୍ପର୍ଶରେ ଆସେ, ତାହେଲେ ସେ ବହୁତ ନୂଆ ଜିନିଷ ଦେଖେ, ତେଣୁ ତା ମନରେ କୌତୂହଳ ସୃଷ୍ଟି ହୁଏ ଏବଂ ସେ ନୂଆ ଜିନିଷକୁ ଦେଖିକି ତାକୁ ଅନେକ କଥା ସେ ଜାଣିନଥାଏ, ତେଣୁ ତାକୁ ଜାଣିବା ପାଇଁ ତା ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠେ ଏବଂ ସେ ନିହାତି ଭାବରେ ସେଇ ପଦାର୍ଥ ବା ବସ୍ତୁକୁ ଦେଖିକି ସେ ଚିନ୍ତା କରେ, ତେଣୁ ତାର ଚିନ୍ତା କରିବା ପ୍ରକୃତି ମଧ୍ୟ ସୃଷ୍ଟି ହୁଏ। ତ ଇଏ ଥିଲା ପରିବେଶ ଅଧ୍ୟୟନ ଉପରେ ଆମର ଫାର୍ଷ୍ଟ କ୍ଲାସ୍, ଯେଉଁଟାକି ପେପର 1ରେ ଅଛି, ଓଟିଇଟିର ପେପର 1। ପେପର 2ରେ ମଧ୍ୟ ଏହାର କିଛି ଅଂଶ ଅଛି। ତ ଆମେ ନେକ୍ସଟ ଭିଡ଼ିଓରେ ସାମାଜିକ ବିଜ୍ଞାନକୁ ନେଇକି ଆମେ ଆଲୋଚନା କରିବା, ତା ରିଲେଟେଡ଼ ମଧ୍ୟ କେତେଟା କୋଶ୍ଚିନ୍ ଆଲୋଚନା କରିବା। ଯଦି ଆପଣଙ୍କୁ ଏଇ ଟପିକ୍ ରିଲେଟେଡ଼, ପରିବେଶ ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନ, ଏଇ ଟପିକ୍ ରିଲେଟେଡ଼ ଯଦି ଆପଣଙ୍କୁ ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ଦରକାର, ତାହେଲେ ନିଶ୍ଚୟ ଆପଣ ମାନେ କମେଣ୍ଟ କଲେ ମୁଁ ନେକ୍ସଟ କୋଶ୍ଚିନ୍ ନେଇକି ଆସିବି, ନହେଲେ ଆମେ ସାମାଜିକ ବିଜ୍ଞାନର କ୍ଲାସ୍ ଷ୍ଟାର୍ଟ କରିବା। ତ ଇଏ ଥିଲା ଆଜିର କ୍ଲାସ୍। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।